କଟକ ଜିଲ୍ଲା ଚୌଦ୍ୱାର ଥାନା ଅଞ୍ଚଳରେ ଏକ ନିକାଞ୍ଚନ ସ୍ଥାନରେ ପାଞ୍ଚ ଜଣ ଅପରାଧୀ ଚୌଦ୍ୱାର ଅଞ୍ଚଳର ଏକ ସୁନାଗହଣା ଦୋକାନରେ ଡକାୟତି କରିବା ପାଇଁ ଯୋଜନା କରୁଥିଲା ବେଳେ ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ସେ ସ୍ଥାନରେ ଚଢ଼ାଉ କରି ପାଞ୍ଚ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ମାରଣାସ୍ତ୍ର ସହିତ ଗୋଟିଏ ବାଇକ୍ ଜବତ କରିଛି। ପ୍ରକାଶ ଯେ ବୁଧବାର ରାତିରେ ଚୌଦ୍ୱାର ଥାନାଧିକାରୀଙ୍କ ସୂଚନା ଆଧାରରେ ମଙ୍ଗଳପୁର ବନ୍ଦାଳ ରୋଡ ନିକଟରେ ଥିବା କାଜୁ ଫିଲ୍ଡ ଭିତରେ କିଛି ଯୁବକ ବସି ଆଲୋଚନା କରୁଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ସୌମଶ୍ରୀ ଆଶୁତୋଷ ପାଣି ଓ ତାଙ୍କ ସହଯୋଗୀ ରେଡ୍ କଲା ପରେ ସେଠାରେ ଆଗ୍ରାହାଟ ଅଞ୍ଚଳର ରାମଚନ୍ଦ୍ର ସାହୁ, ଓଟିଏମ୍ କଲୋନୀର ଶ୍ରୀକାନ୍ତ ପରିଡ଼ା, ହେମନ୍ତ ଡୋରା ଓ ସୁକାନ୍ତ ସ୍ୱାଇଁ, ତଳବଜାର ଜଗନ୍ନାଥ ସାମଲକୁ କାବୁ କରି ନେଇଥିଲା। ସେମାନଙ୍କ ନିକଟରୁ ଏକ ୟାମା ବାଇକ୍, ତିନୋଟି ଖଣ୍ଡା ଓ ଦୁଇଟି ଲୁହା ରଡ୍ ଜବତ କରିଥିଲା। ତଦନ୍ତ କରିବା ପରେ ଜଣାପଡ଼ିଥିଲା, ସେମାନେ ଚୌଦ୍ୱାର ଏକ ଜୁଏଲାରୀ ସପ୍ରୁ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଆଜି ଚୌଦ୍ୱାର ପୋଲିସ କେସ୍ ନମ୍ବର 220/24, 399, 402 ଦଫାରେ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନଙ୍କ ନାମରେ ଚୌଦ୍ୱାର, ବାଙ୍କି, ଜଗତପୁର, କଟକ ସଦର, ମଧୁପାଟଣା, ସାଲେପୁର ଅଞ୍ଚଳରେ ଥାନାରେ ବହୁ ମାମଲା ରହିଛି ବୋଲି ଜଣାପଡ଼ିଛି।
ରାତିରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଆଇଆଇସି ଚୌଦ୍ୱାର ଯେ ପାଞ୍ଚ ଜଣ ପାଖାପାଖି ଅସାମାଜିକ ଲୋକ ଏବଂ ଯେଉଁମାନଙ୍କ ଡକାୟତି କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି ଏବଂ ଗୋଟେ ଜାଗାରେ ରୁଣ୍ଡ ହୋଇଛନ୍ତି। ଏ ଖବର ପାଇକି ଗୋଟେ ଟିମ୍ ଆମର ଗଲା ଆଇଆଇସିଙ୍କ ନେତୃତ୍ୱରେ ଏବଂ ସେଠାରେ ଯେଉଁ ସେମାନେ ବନ୍ଦାଳ ରୋଡ଼ ପାଖରେ ଏକତ୍ରିତ ହୋଇଥିଲେ ଏବଂ ତାଙ୍କର ଗୋଟେ ଯୋଜନା ଥିଲା ଯେ ସେମାନେ ଗୋଟେ ସ୍ୱର୍ଣ୍ଣ ଯେଉଁ ଜୁଏଲାରୀ ସପ୍ ରୁ ଡକାୟତି କରିବା ପାଇଁ ଏବଂ ପୁଲିସ ଇଣ୍ଟରସେପ୍ଟ କରିକି ସେଠାରେ ପାଞ୍ଚ ଜଣ ଡକାୟତକୁ, ଯେଉଁମାନେ ଡକାୟତ କରିବା ପାଇଁ ଯୋଜନା କରୁଥିଲେ, ତାଙ୍କୁ ଧରାଯାଇଛି ଏବଂ ତାଙ୍କ ନିକଟରୁ ଖଣ୍ଡା, ଆଇରନ୍ ରଡ଼୍ ଏବଂ ଯେଉଁ ବାଇକ୍ ବ୍ୟବହାର କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ସେ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତ ଅଛନ୍ତି, ସେମାନେ ବହୁତ ଗୁଡ଼ିଏ କେସ୍ରେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ଚୌଦ୍ୱାର, ଚାଉଳିଆଗଞ୍ଜ, ଏ କଟକ ୟୁପିଡ଼ିର ବିଭିନ୍ନ ଥାନାରେ ବହୁତ ଅଛି। ତାର ମୁଖ୍ୟ ସୂତ୍ରଧର ଯିଏ ସୁକାନ୍ତ ସ୍ୱାଇଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏକି ଖୁବ୍ ନିକଟ ଅତୀତରେ ଚୌଦ୍ୱାର ଥାନାରୁ ଗୋଟେ ବର୍ଗଲାରୀ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଏବଂ ତାଙ୍କ ପାଖରୁ ବହୁତ ଗୁଡ଼ିଏ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ତାଙ୍କ ନେତୃତ୍ୱରେ ସେ ତାଙ୍କର ସହଯୋଗୀମାନଙ୍କୁ ଯୋଗାଡ଼ କରିକି କାମ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି। ପୁଲିସ ଠିକଣା ସମୟରେ ସେମାନଙ୍କୁ ଠାବ କରିକି ତାଙ୍କୁ ଆରେଷ୍ଟ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ନାଇଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ସ୍ୱର୍ଣ୍ଣ ଅଳଙ୍କାର ଗୋଟେ ଡକାୟତି କରିବା ପାଇଁ ଦୋକାନରେ, ଜୁଏଲାରୀ ସପ୍ରୁ କରିବା ପାଇଁ ଡକାୟତି କରିବା ପାଇଁ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ଏକତ୍ରିତ ହେଇଥିଲେ ଏବଂ କରିଥାନ୍ତେ, କିନ୍ତୁ ପୁଲିସ ତା ଆଗରୁ ଖବର ପାଇକି ତାଙ୍କର ଉଦ୍ୟମକୁ ପଣ୍ଡ କରିଦେଇଛି। ତାଙ୍କ ନାଁରେ ଚୌଦ୍ୱାର ଥାନା, ଜଗତପୁର ଥାନା, ଚାଉଳିଆଗଞ୍ଜ ଥାନା, 42 ମୌଜା ଥାନା, ବିଭିନ୍ନ ଥାନାରେ ପାଖାପାଖି ସୁକାନ୍ତ ସ୍ୱାଇଁଙ୍କ ନାଁରେ 22 ଗୋଟି କେସ୍ ଅଛି। ଅନ୍ୟ ଯେଉଁ ଅଭିଯୁକ୍ତମାନେ ହେଲେ, ସେମାନେ ତାଙ୍କ ନାଁରେ ମଧ୍ୟ 7 ଗୋଟି, 12 ଗୋଟି, ଏମିତି ବହୁତ ଗୁଡ଼ିଏ। ପାଖାପାଖି ଏ ପାଞ୍ଚ ଜଣଙ୍କ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ୟାଙ୍କ ବିରୁଦ୍ଧରେ ଅଛି ଏବଂ ବିଭିନ୍ନ ସମୟରେ ଏମାନେ ବିଭିନ୍ନ ଥାନାରୁ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇକି ଯାଇଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।